ଶ୍ରାବଣର_ପ୍ରଥମ_ସୋମବାର ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କରେ ଜଳ ଲାଗି କରୁଛନ୍ତି କାଉଡ଼ିଆ। ପ୍ରଭୁ ଲିଙ୍ଗରାଜ, ବାବା ଧବଳେଶ୍ୱର, ବାବା ଆଖଣ୍ଡଳମଣିଙ୍କ ପୀଠରେ ଶତାଧିକ ବୋଲବମ୍ ଭକ୍ତ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି। ବୋଲବମ୍ ନାରାରେ କମ୍ପୁଛି ମନ୍ଦିର ପରିସର। ଅଧିକାଂଶ ପୀଠରେ ଗତକାଲିଠୁ ଅନେକ କାଉଡ଼ିଆ ପହଞ୍ଚି ସାରିଛନ୍ତି। ଶ୍ରାବଣର ପହିଲି ସକାଳରେ ମହାଦେବଙ୍କୁ ଜଳ ଲାଗି କରିଛନ୍ତି। ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରର ବିଭିନ୍ନ ମନ୍ଦିରରେ ଭିଡ଼ ହୋଇଥିଲେ ବି ସବୁଠୁ ଅଧିକ ଭିଡ଼ ଲାଗିଛି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ଅର୍ଚ୍ଚନା ଶତପଥୀ ଲିଙ୍ଗରାଜ ମନ୍ଦିରରୁ ଆମକୁ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ସେଠାରେ। ଅର୍ଚ୍ଚନା, ଶ୍ରାବଣର_ପ୍ରଥମ_ସୋମବାରରେ କେମିତି ଭିଡ଼ ଆପଣ ପରିଲକ୍ଷିତ କରୁଛନ୍ତି ଲିଙ୍ଗରାଜ ମନ୍ଦିରରେ ଏବଂ ପୁରା ବ୍ୟବସ୍ଥା କିଭଳି ରହିଛି କାଉଡ଼ିଆମାନଙ୍କ ପାଇଁ?
ସୁପ୍ରିୟା, ଯେହେତୁ ଗତକାଲି ପୂର୍ଣ୍ଣିମା ରହିଥିଲା ଏବଂ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଅର୍ଥାତ୍ ପୂର୍ଣ୍ଣିମାର ଗୋଟେ ଦିନ ପରେ ହିଁ ସୋମବାର ପଡ଼ିଛି, ତେଣୁ କାଉଡ଼ିଆଙ୍କର ସେତେ ବେଶୀ ଭିଡ଼ ନାହିଁ। ବରଂ ଆପଣଙ୍କୁ କହିପାରିବି ଏବଂ ଚିତ୍ର ମଧ୍ୟ ଦେଖାଇ ପାରିବି, ଖୁବ୍ କ୍ୱଚିତ ଏବଂ ଖୁବ୍ କମ୍ କାଉଡ଼ିଆ ରହିଛନ୍ତି। ଯେଉଁଭଳି ଭାବେ ଲିଙ୍ଗରାଜ ମନ୍ଦିର ପରିସରରେ ବ୍ୟାରିକେଡରେ ଲମ୍ବା ଲାଇନରେ ଆମେ କାଉଡ଼ିଆଙ୍କୁ ଦେଖିବାକୁ ପାଇଥାଉ, ଆଜି ସେଭଳି କିଛି ଦୃଶ୍ୟ ନାହିଁ। ବରଂ ଆପଣଙ୍କୁ ଦେଖିବାକୁ ଚାହିଁବି, ପୁରା ବ୍ୟାରିକେଡ ଖାଲି ରହିଛି। ଲିଙ୍ଗରାଜ ମନ୍ଦିର ତରଫରୁ ଏବଂ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ନାହିଁ। ଖୁବ୍ କାଁ ଭାଁ ଏବଂ କ୍ୱଚିତ କାଉଡ଼ିଆ ଆସିଛନ୍ତି ଆଜି, ଯେଉଁମାନେ କି ଜଳଲାଗି କରିବାକୁ ଆସୁଛନ୍ତି, କାରଣ ପ୍ରଥମ ପାଳି ରହିଛି। ସରକାରଙ୍କ ତରଫରୁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭିଡ଼ ବହୁତ କମ୍ ରହିଛି। ସେପଟେ ମନ୍ଦିରର ନୀତିକାନ୍ତି କଥା ଯଦି ଆପଣଙ୍କୁ କହିବି, ତେବେ ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଇଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଯାହା ନିର୍ଣ୍ଣୟ କରାଯାଇଛି, ଦିନ 12ଟା ପର୍ଯ୍ୟନ୍ତ ହିଁ କାଉଡ଼ିଆମାନେ, ଯେଉଁମାନେ ବି କାଉଡ଼ିଆ ଆସିବେ, ସେମାନେ ଜଳଲାଗି କରିପାରିବେ। କିନ୍ତୁ ସେମାନଙ୍କ ପାଇଁ ଗୋଟିଏ ନିୟମ ରହିଛି ଯେ ସେମାନେ ଭିତର କାଠ ନିକଟକୁ ବା ଭିତର ଥିବା ଆଡ଼ କାଠ ନିକଟକୁ ଯାଇପାରିବେ ନାହିଁ। ଆଡ଼ କାଠ ନିକଟରେ ଏକ ତମ୍ବା ପାତ୍ର ରଖାଯାଇଥିବ ଏବଂ ସେଇ ତମ୍ବା ପାତ୍ରରେ ହିଁ କାଉଡ଼ିଆମାନେ ସେମାନଙ୍କର ଜଳ ଲାଗି କରିବେ, ଯୋଉ ଜଳକୁ ସେମାନେ ଆଣିଛନ୍ତି, ଏବଂ ତାପରେ ପରେ ସେଇ ଜଳକୁ ପରେ ମହାପ୍ରଭୁଙ୍କର ଅଭିଷେକ କରାଯିବ। ଭୋର 4ଟାରୁ ଦ୍ୱାର ଖୋଲା ଯାଇ ନୀତିକାନ୍ତି କରାଯାଇଛି ଏବଂ 12ଟା ପର୍ଯ୍ୟନ୍ତ ହିଁ ଚାଲିବ ଏଇ ନୀତିକାନ୍ତି। ସେପଟେ କିନ୍ତୁ ଯଦି ଆପଣ ଦେଖିବେ, ମନ୍ଦିର ମଧ୍ୟକୁ ଯେହେତୁ ସୋମବାର ରହିଛି, ଶ୍ରାବଣର ପ୍ରଥମ ସୋମବାର ରହିଛି, ଯୋଉ ଅନ୍ୟ ଶ୍ରଦ୍ଧାଳୁମାନେ ରହିଥାନ୍ତି ସେମାନେ ଆସୁଛନ୍ତି, ସେମାନଙ୍କର ଭିଡ଼ ଲାଗୁଛି। କାଉଡ଼ିଆଙ୍କ ସଂଖ୍ୟା ଯଦି ଆପଣଙ୍କୁ କହିବି, ଖୁବ୍ କମ୍ ବା କ୍ୱଚିତ ଅଛନ୍ତି। ଚେଷ୍ଟା କରିବି, ଜଣେ କାଉଡ଼ିଆ ଶ୍ରଦ୍ଧାଳୁ ଏଇଠି ଅଛନ୍ତି, ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। ଆପଣ କୋଉଠୁ ଆସିଥିଲେ ଏବଂ ପ୍ରଥମ ସୋମବାର ରହିଛି, ପାଣି କେତେ ବର୍ଷ ହେଲାଣି ଏ ଲିଙ୍ଗରାଜରେ ଲାଗି କରୁଛନ୍ତି ନା ପ୍ରଥମ?
ନା, ପ୍ରଥମ ଥର। ହଁ।
କୋଉଠୁ ଆସିଥିଲେ?
ଆମେ ଏଇ କଳ୍ପନାରୁ ଆଇଥିଲୁ।
ଭିଡ଼ କେମିତି ସୁଖୀ ଦର୍ଶନ କଲେ?
ହଁ, ସବୁ ଠିକ ଠାକ ଅଛି।
ମାନସିକ ନେଇକି କହନ୍ତି ଜଳ ଲାଗି କରାଯାଏ। ଆପଣମାନେ ଆସି ପ୍ରତ୍ୟେକ ବର୍ଷ ଆସନ୍ତି?
ମୁଁ ସବୁ ବର୍ଷ ଯାଏ। ମୁଁ ଚିନ୍ତାମଣିରେ କେବେ କୋଉଠି ଢାଳେ, ମୁଁ ଯାହା ଯେବେ ସୁବିଧା ହବ ସେଇଠି ଢାଳେ।
ଆଜି ଭିଡ଼ ବହୁତ କମ ଥିଲା, ସୁରୁଖୁରୁରେ ପାଣି ଢାଳି?
ହଁ, ପାଣି ଠିକ ସେ।
କେତେବେଳୁ ଆସିଲେ, କଣ କେମିତି ବ୍ୟବସ୍ଥା କରାଯାଇଛି ମନ୍ଦିର ଭିତରେ?
ହଁ, ସବୁ ଠିକ ଅଛି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର। ମୁଁ ଯେମିତି ଆପଣଙ୍କୁ ବାର ବାର ସୂଚନା ଦେଉଥିଲି ଯେ ଆଜି ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ କାଉଡ଼ିଆଙ୍କର ସେତେ ଲମ୍ବା ଭିଡ଼ ନାହିଁ କି ଲାଇନ୍ ନାହିଁ, କାରଣ ପ୍ରଥମ ପାଳି ରହିଛି ପୂର୍ଣ୍ଣିମା ପରଦିନ, ଅର୍ଥାତ୍ ପ୍ରଥମ ସୋମବାର ଶ୍ରାବଣ ମାସର। ନିଶ୍ଚିତ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ବେଳକୁ ଏ ଭିଡ଼ ଯଥେଷ୍ଟ ବେଶୀ। ଆଜି ଯେଉଁଭଳି ଖାଲି ଖାଲି ରହିଛି, ଆସନ୍ତା ସପ୍ତାହରେ ହୁଏତ ଭିଡ଼ ବହୁତ ଅଧିକ ରହିବ, ଯେତେବେଳେ ଆମେ ଆପଣଙ୍କୁ ପୁଣି ଥରେ କ୍ୟାମେରା ମାଧ୍ୟମରେ ସେଇ ଚିତ୍ର ଦେଖେଇବୁ। କିନ୍ତୁ ମନ୍ଦିରର ନୀତିକାନ୍ତି କଥା କହିବି, ସୁରକ୍ଷା ବ୍ୟବସ୍ଥା କହିବି, 15 ଫୋର୍ସ ଏଠାରେ ମୁତୟନ ରହିଛନ୍ତି, ସିସିଟିଭି ଲଗାଯାଇଛି, ଫାୟାର ସର୍ଭିସ ଟିମ୍ ରହିଛି, ପେଟ୍ରୋଲିଂ କରାଯାଉଛି, କାରଣ କାଉଡ଼ିଆ ଯେଭଳି କୌଣସି ଦୁର୍ଘଟଣା ନ ହୁଏ, ସମସ୍ତଙ୍କର ଆଶୁ ଚିକିତ୍ସା ପାଇଁ ଯତ୍ନ ନିଆଯାଉଛି। ଏବଂ ସକାଳ ଭୋର 4ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ କାଉଡ଼ିଆ ମାନେ ବି ଆସିବେ, ଯେହେତୁ ପ୍ରଥମ ପାଳି ରହିଛି, ଯେଉଁ କାଉଡ଼ିଆ ମାନେ ବି ଆସିବେ ସେମାନେ କିଭଳି ସୁରୁଖୁରୁରେ ପାଣି ଜଳ ଲାଗି କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ପାଇଁ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁପ୍ରିୟା।
ବର୍ତ୍ତମାନ ଅର୍ଚ୍ଚନା, ଆପଣ କେମିତି ପୁରା ବ୍ୟବସ୍ଥା ସେଠାରୁ ଦେଖୁଛନ୍ତି? ଯେହେତୁ ପ୍ରଥମ ସୋମବାର, କାଉଡ଼ିଆଙ୍କର ଏତେଟା ଭିଡ଼ ନାହିଁ, କିନ୍ତୁ ପୁରା ବ୍ୟବସ୍ଥା କଣ କରାଯାଇଛି? କାହିଁକିନା ଲିଙ୍ଗରାଜ ମନ୍ଦିରରେ ପ୍ରତିଥର ଆମେ ଦେଖୁ ଶ୍ରାବଣ ମାସରେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ।
ଦେଖନ୍ତୁ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ପୋଲିସ ଉପସ୍ଥିତ ଏଠି ରହିଛନ୍ତି। କାରଣ ଆପଣଙ୍କୁ ଯଦି କହିପାରିବି, ଯାହା ଗତକାଲି ମଧ୍ୟ ଡିସିପି ସୂଚନା ଦେଇଥିଲେ ଯେ 15 ଫୋର୍ସ ପୋଲିସ ମୁତୟନ ରହିବେ। ପେଟ୍ରୋଲିଂ କଥା କୁହନ୍ତୁ, ଫାୟାର ସର୍ଭିସ ଟିମ୍ କଥା କୁହନ୍ତୁ, ଆମ୍ବୁଲାନ୍ସ କଥା କୁହନ୍ତୁ ଏବଂ ଫର୍ଷ୍ଟ ଏଡ୍ କଥା କୁହନ୍ତୁ, ଯେ ତା ସଙ୍ଗେ ସଙ୍ଗେ ଟ୍ରାଫିକର ବ୍ୟବସ୍ଥା କଥା କୁହନ୍ତୁ, ପ୍ରତ୍ୟେକ ଜିନିଷକୁ ଗୁରୁତ୍ୱ ଦିଆଯାଇଥାଏ। କାରଣ ଆପଣ ଦେଖିଛନ୍ତି, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ପ୍ରତ୍ୟେକ ବର୍ଷ ଅନେକ କାଉଡ଼ିଆ ଆସିଥାନ୍ତି ଲିଙ୍ଗରାଜକୁ, ଯେଉଁମାନେ କି ରାତି ତମାମ ପ୍ରାୟ ପୂର୍ବ ଦିନ, ଅର୍ଥାତ୍ ସୋମବାରର ପୂର୍ବ ଦିନ ଠାରୁ ରାତି ଠାରୁ ହିଁ ଲମ୍ବା ଲାଇନ।
ଅପେକ୍ଷା କରି ରହିଥାନ୍ତି। ଯଦିଓ ଚଳିତ ଥର ପ୍ରଥମ ସପ୍ତାହରେ ସେଇ ଚିତ୍ର ଭିନ୍ନ ରହିଛି, କିନ୍ତୁ ପ୍ରଥମ ଥର ସମସ୍ତେ ଆସିଥାନ୍ତି, ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କ ଉପରେ ଜଳ ଲାଗି କରିଥାନ୍ତି। ତେଣୁ ସେଥିପାଇଁ ପୂର୍ବରୁ ହିଁ ପ୍ରଶାସନ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯୋଉଥିପାଇଁ ବାର ବାର ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ପାଖାପାଖି ଲିଙ୍ଗରାଜ ମନ୍ଦିର ଏବଂ ଅନ୍ୟ 26ଟି ସ୍ଥାନରେ ଯଦି ଆପଣଙ୍କୁ କହିପାରିବି, 2 ଜଣ ଅତିରିକ୍ତ ଡିସିପି ରହିଛନ୍ତି, 4 ଜଣ ଏସିପି, 6 ଜଣ ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇର ଅଧ୍ୟକ୍ଷ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯଦି ଆପଣ କହିପାରିବେ 15 ସେକ୍ସନ ଫୋର୍ସ ମୁତୟନ ରହିଛନ୍ତି ଏବଂ ପେଟ୍ରୋଲିଂ ଟିମ୍, ପିସିଆର ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛି, କାରଣ ଯୋଉ ରାସ୍ତା ଦେଇ କାଉଡିଆମାନେ ଆସନ୍ତି ସେଇ ରାସ୍ତାରେ ପେଟ୍ରୋଲିଂ ଟିମ୍ ଏବଂ ପିସିଆର ମଧ୍ୟ ବୁଲିଥାନ୍ତି।
ସୁରକ୍ଷାଠୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ କେମିତି ହୋଇପାରିବ ଏବଂ ଯେଉଁ କାଉଡ଼ିଆମାନେ ଆସିବେ ଆଗକୁ ସେମାନେ କେମିତି ସୁରୁଖୁରୁରେ ଜଳଲାଗି କରିକି ଯିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। କିନ୍ତୁ ହଁ, ଆଜି ଯେହେତୁ ପ୍ରଥମ ସୋମବାର ରହିଛି ଶ୍ରାବଣ ମାସର, ତେଣୁ କାଉଡ଼ିଆଙ୍କର ଭିଡ଼ ଟିକେ କମ୍ ଦେଖିବାକୁ ମିଳୁଛି ଲିଙ୍ଗରାଜ ମନ୍ଦିରରେ। ଧନ୍ୟବାଦ ଅଧିକ ସୂଚନା।